ଘର?
ତେନ୍ତୁଳିହତା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଆଚ୍ଛା, ତମେ କୁଆଡ଼େ ଆସିଥିଲ ଏଡ଼େ?
ଭାଇ, ମୋତେ ଡାକିଲେ ତେନ୍ତୁଳିହତା, ମୋତେ ଆମ ପୁଅ ଡାକିଲା, କହିଲା ସେ ଭାଇ ଆଉ।
ତମ ପୁଅ କିଏ, ନାଁ କ'ଣ ତାର?
ଦେବ।
ଦେବନାୟକ। ତାଙ୍କ ଘର?
ତେନ୍ତୁଳିହତା।
ତେନ୍ତୁଳିହତା। ଆଚ୍ଛା, କ'ଣ କହିଲେ ସେ?
700 ଟଙ୍କା ଲେଖା ଯିବା ଆସିବା ଗୁରୁ।
ଗୁରୁ ଚୋରି ହେବା, ଚୋରି କରିବା ଆଉ ଅଡ଼େଇ ଦେବା।
ଅଡ଼େଇ ଦେବା। ତମେ କୁଲେଇ ବଙ୍ଗା ଜାଗା ଅଡ଼େଇ ଦେବ।
କେତେ ଟଙ୍କା ଦେଇଥାନ୍ତେ?
700।
ତମ ଭାଇକୁ କିଏ ଡାକିଲା?
ତାଙ୍କର ଯୋଉ ବୀରେନ୍ଦ୍ର।
ବୀରେନ୍ଦ୍ର ମଉସା କୋଉଠୁ? ପରଜଙ୍ଗ ତାଙ୍କ ଘର। ଆଚ୍ଛା।
ମୁଁ ମେଶ୍ରମନାଥ, ଡମଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। କାଲି ଡମଳ ଗ୍ରାମର କିଛି ଯୁବଗୋଷ୍ଠୀ ଏକ ଗୋଚାଳନକାରୀକୁ ଧରିଥିଲେ। ଧରିବା ପରେ ମୋତେ ଖବର ଦେଇଥିଲେ। ଖବର ଦେବା ପରେ ମୁଁ ସେଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଦେଖିଲି ଗୋଟେ ଗୋଚାଳନକାରୀକି ଆମ ଯୁବଗୋଷ୍ଠୀମାନେ ଧରିଛନ୍ତି ଓ ପାଖରେ କିଛି ଗୋରୁକୁ ବି ସିଜ୍ କରିଛନ୍ତି। ସିଜ୍ କରିବା ଦ୍ୱାରା ସେମାନେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସି ଗ୍ରାମରେ ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଗୋଚାଳନକାରୀକୁ ନେଇକି ସାଥିରେ ଯାଇଥିଲା। ଏଠି ବାରମ୍ବାର ଗୋଚାଲାଣ ହେଉଛି। ପୋଲିସ ବାହିନୀ ଆମର ନିରବଦ୍ରଷ୍ଟା ଅଛନ୍ତି। ମୁଁ ଅନୁରୋଧ କରିବି ଏଠି ପୋଲିସ ବାହିନୀକୁ, ଯେତେ ଶୀଘ୍ର ପାରିବେ ଗୋଚାଲାଣକାରୀ ଉପରେ ପଦକ୍ଷେପ ନେବେ ଓ ଏହି ଗୋଚାଲାଣ ଦ୍ୱାରା ହିନ୍ଦୁ ଧର୍ମ ପ୍ରତି ଏକ କଠୋର ଆଘାତ ହେଉଛି। ମୁଁ ଆଶା ରଖିବି ଆଗାମୀ ଦିନରେ ପୋଲିସ ବାହିନୀମାନେ ନିଶ୍ଚିତ ଭାବେ ଏହା ଉପରେ ପଦକ୍ଷେପ ନେବେ ଓ ଡମଳ ଗ୍ରାମର ଯୁବଗୋଷ୍ଠୀମାନେ ଆହୁରି ଆଗ୍ରହ ସହକାରେ ନେଇ ଏହି ଗୋଚାଳନକାରୀକୁ ତୁରନ୍ତ ଭାବେ ଏମିତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଏ ଗୋଚାଲାଣ ହେଉଥିବା ଡମଳ ଗ୍ରାମ ଦେଇ ଯାଉଥିବା ହଜାର ହଜାର ଗୋରୁମାନଙ୍କୁ ଆହୁରି ସୁନ୍ଦର ଭାବରେ ଏକ ଯୁବଗୋଷ୍ଠୀ ଏହାକୁ ତୁରନ୍ତ ପଦକ୍ଷେପ ନେବେ ଏବଂ ଏହି ଗୋଚାଳନକାରୀକୁ ନିଶ୍ଚିତ ଭାବେ ଆଶା ରଖିବି ଏ ପାଖେ ବନ୍ଦ କରିବେ।